ସ୍କନ୍ଦ ଭାଗବତ ଥି ଗୋ ରାଧାର ନାଁ କାଁ ହେଲା ଯେ ନାଇଁ ନ?
ହଏ।
ସବୁ ତି ରହେଲା, ହେତି କେନ୍ତା ନି ରହେଲା? ମାମୁ ଗୋ, ଇଟା କେନ୍ ପୁରାଣ ଥି ଅଛେ? ଇଟା ଟିକେ କହ ତ, ବୁଝେଇ ଦେବେ।
ବେଶ।
ରାଧା ବାହାରି ଦେଲେ ହେବା?
ନାଇଁ ହେଇପାରେ ପୁତା।
ହଁ।
12 ସ୍କନ୍ଧ ଭାଗବତ କାହିଁକି ରାଧା ନାମ ନେଇ ତ?
ଇଟା ଟିକେ ବୁଝେଇ କରି କହେବେ କହ।
ବେଶ।
ନନିଲା, 12 ସ୍କନ୍ଧ ଭାଗବତରେ ରାଧା ନା କାଁ ହେଲା ଯେ ନାଇନ ବୋଲୁଛ?
ହେଲୋ।
ନନୀ।
ଓ।
ପଦକୁ ପଦ ଅଟଇ ଅମୃତ, ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର।
ହଏ।
ହରିବଂଶର ଇ ପଦ ଶ୍ରୀ ଅଚ୍ୟୁତକ କବି ଲେଖିଲେ ଭାବି ଶିବ ପାର୍ବତୀ ସମ୍ବାଦ। ନନିଲ, ଲୋକ ଡଣକେ ଭଣ ବଲସନ୍। ହେଲେ କରି ଜାନଲା ଡଣ।
ନେହେଲେ ଭଣ ବଏଲା।
ନେହେଲେ ଭଣେ।
ହେଲୋ।
ମାଛ ଖାଇବ ଖଣ।
ହଁ।
ନାଟ ଦେଖିବ ଡଣ।
ହଏ।
ଡଣଟା କେନୁ ଉତ୍ପନ୍ନ?
ସେହି ଶାସ୍ତ୍ର ନୁଲ।
ଏହି ହରିବଂଶରୁ।
ହଏ।
ଜଣେ ହରିବଂଶ ଶୁଣିଦେଲେ ଅଧାତିଆ ଲୋକ ମୁକ୍ତି ପାଇ ଯାଉଛନ୍।
ହଏ।
ନନୀ, ଟୁକେଲ ପାଟି ଡଣକେ ଭେସର କରସନ୍ ବଲସନ୍।
ହଁ।
ହେଲେ କେନ୍ ପାଟି ବେଲ ଡଣକେ ଭେସର କରୁଥିବା? ସପ୍ରନା କେତେବେଲେ ବି ଡଣକେ ଭେସର ନାଇଁ କରେ। ଯେନ୍ଟା କି ସିଢ଼ି ହିସାବେ, ଶାସ୍ତ୍ର ହିସାବେ, ଯେନ୍ତା ଲୋକ ବୁଝି ପାରୁଥିବେ, ହେନ୍ତା ଡଣ କରା ହେସି, ଅନ୍ୟ ଆଡ଼େ ଡଣ କରା ନାଇଁ ହେସି।
ହଏ। ହଏଲୋ। ହଁ।
ଏ ମା, କାଁ କରବ, ଶାସ୍ତ୍ର କେ ଠେଙ୍ଗାଟେ ଆର୍ ସମ୍ବଲପୁରୀ କେ ଟଙ୍ଗାଟେ ବେଲା।
ହେଲେ ହେ ସମ୍ବଲପୁରୀରେ କିଛି ମହତ୍ଵ ନାହିଁ।
ହଏ।
ନନିଲ,
ହଁ।
12 ସ୍କନ୍ଧ ଭାଗବତରେ ରାଧା ନା କାଁ ହେଲା ଯେ ନାଇଁ ନ ବୋଲୁଛ?
ହଏ।
ହେଲେ ଶୁଣୁଥ।
କହଲ।
ଆରେ ଶୁଣ ଶୁଣ ମୋର କହିବାର ଗିର, ଆରେ ଶୁଣ ଶୁଣ ମୋର କହିବାର ଗିର ହେ, ସୁଜ୍ଞାନ ରାମର କଥା ହେତୁ କର। ଶୁଣ ଶୁଣ ମୋର କହିବାର ଗିର, ଆରେ ଶୁଣ ଶୁଣ ମୋର କହିବାର ଗିର ହେ, ସୁଜ୍ଞାନ ରାମର କଥା ହେତୁ କର। ଆଗରା ହାରୁ ଯେ ରଶ୍ମି ରସ, ରସରୁ ଅଗ୍ନି ପ୍ରକାଶ, ଆର ବୀଜ ହେବାରୁ ଅଧିକା, ନନିଲ ତେଣୁ ନାମ ରାଧିକା। ପଦ୍ମ ବନୁ ଜନମ ମୋହର।
ହ୍ୟାଲୋ।
ଆର ପଦ୍ମ ବନୁ ଜନମ ମୋହର ହେ, ସୁଜନ ରାମର କଥା ହେତୁ କର। ନନିଲ, ନନିଲ, ଆଗୋ ପାର୍ବତୀକୁ ପଞ୍ଚାନନ, ନନି ମୋର କହୁଥିଲେ ବ୍ରହ୍ମ ଜ୍ଞାନ, ଆର ଅଧେ ଶୁଣିଲେ ପାର୍ବତୀ, ନନି ମୋର ଶୁକ ପକ୍ଷୀ ଉଠେ ଚେତି। ବୁଝି ପାରିଲ?
ମାମୁ ଗୋ,
ଏନ୍ତା ବୁଝାଲେ କିଏ ବୁଝବା?
ଗୁଟେ ଗୁଟେ କରି ବୁଝ, ଯେନ୍ତା ସମସ୍ତେ ବୁଝି ପାରବେ।
ବେଶ।
ଗୀତ ଗାଇଦେଲେ ହେବା? ଗୀତ ଗାଇଦେଲେ ହେଇ ନାଇଁ ପାରେ।
ହଏ।
ଗୀତର ଭାବ ଅର୍ଥ ବୁଝେଇ ପାରୁଥିବା ଦରକାର।
ସତ କଥା।
ହଏ।
ଗୀତ ଗାଇଦେଲେ ହେଇନି ଯେ।
ହଏ।
ଗୀତ।
ଗୀତର ଭାବ ଅର୍ଥ ବୁଝି ପାରୁଥିବାର କଥା।
ହଏ।
ଯେନ୍ତା କି ଲୋକ ବୁଝି ପାରୁଥିବେ।
ହଏଲ।
ପାର୍ବତୀକୁ ପଞ୍ଚାନନ କହୁଥିଲେ ବ୍ରହ୍ମଜ୍ଞାନ।
ହଏ।
ଅଧେ ଶୁଣିଲେ ପାର୍ବତୀ ଶୁକ ପକ୍ଷୀ ଉଠେ ଚେତି।
ବେଶ।
ବୁଝି ନାଇଁ ପାରିଲ?
ନାଇଁ ଲୋ।
ଦିନେ କାଣା ହେଇଛେ?
କାଣା ହେଇଛେ?
ଦିନେ ଶିବ ପାର୍ବତୀ ଏକାମ୍ବର ବନକେ ମନ ଭ୍ରମଣ କରି ଯାଇଥିସନ୍।
ହଏ।
ମା, ମନ ଭ୍ରମଣ ବୋଲେ ବୁଝି ପାରିଲ?
ନାଇଁ।
ନାଇଁ ବୁଝି ପାରିଲ?
ନାଇଁ ଲୋ।
ମନ ଭ୍ରମଣ ବୋଲେ ଜଙ୍ଗଲ କେ ବୁଲି ଯାଇଥିସନ୍।
ହଏ।
ଯେତେବେଲେ ଜଙ୍ଗଲ ବୁଲି ବୁଲି କରି ପାର୍ବତୀଟା ଥକି ପଡ଼ସନ୍, ଶିବକେ ବୋଲସନ୍, ହେ ପ୍ରଭୁ, ଜଙ୍ଗଲ ମୁଇଁ ବୁଲି ବୁଲି କରି ଥକି ପଡଲି ନା, କେନ୍ ଜାଗା ନିକେ ଯାଇକରି ଟିକେ ବସି ପଡୁ ବୋଲସନ୍।
ହଁ। ହଁ। ହଏଲ।
ଆସିକରି ଶିବ ପାର୍ବତୀ ଗୁଟେ ବଟ ଗଛ ତଲେ ବସି ପଡସନ୍।
ହଏ।
ସେ ଜାଗାରେ ପାର୍ବତୀ ବୋଲସନ୍ ଶିବକେ, ହେ ପ୍ରଭୁ, କିଛି ମତେ ବ୍ରହ୍ମଜ୍ଞାନ କଥା କହ ବୋଲସନ୍।
ହଏଲ।
ଯେତେବେଲେ କେ ହେନ୍ତା ବସନ୍, ଶିବ ଆର୍ ପାର୍ବତୀ ଯେତେବେଲେ ବସି ପଡସନ୍, ଶିବ ପାର୍ବତୀର ମୁଡ଼କେ ଆନିକରି ତାକର କୁଲେ ଥୁଇ ଦେସନ୍ ଆର୍ ପାର୍ବତୀକେ ବ୍ରହ୍ମଜ୍ଞାନ କଥା କହି ଚାଲସନ୍।
ହଏ।
ପାର୍ବତୀ ଶିବଙ୍କର କୁଲେ ଶୋଇକରି ସେଇ ବ୍ରହ୍ମଜ୍ଞାନ କଥା ଶୁନି ଶୁନି କରି ହୁଁ ହୁଁ କରି ହୁଙ୍କାର ଦେଇ ଦେଇ ପାର୍ବତୀଟା ଶିବଙ୍କର କୁଲେ ଶୋଇ ପଡସନ୍।
ହଏ।
ହଏଲ।
ଶିବ ନାଇଁ ଜାନି ଯେ ପାର୍ବତୀ ଶୋଇ ପଡଲେ ବୋଲି।
ହଏ।
ହେଲେ ବ୍ରହ୍ମଜ୍ଞାନ କଥା କହି ଚାଲିଥିସନ୍।
ହଁ।
ଇ ସମୟରେ କାଣା ହେଇଛେ?
କାଣା ହେଇଛେ ଲୋ?
ସେଇ ବଟ ଗଛରେ ଗୁଟେ ପୋଲଟେ ଥିସି।
ହଁ। ହଏ।
ସେଇ ପୋଲରେ ଗୁଟେ ଶୁକ ପକ୍ଷୀ ସରା ଆଘାତ ପାଇକରି ଆସିକରି ସେଇ ପୋଲ ଭିତରେ ମରି ଯାଇକରି ତାର ହାଡ଼ ଗୋଟା ସେ ପୋଲ ଭିତରେ ଗଦା ହେଇଥିସି।
ହଏଲ।
ଯେତେବେଲକେ ଶିବ ବ୍ରହ୍ମଜ୍ଞାନ କଥା କହି ଚାଲିଛନ୍, ସେଇ ବ୍ରହ୍ମଜ୍ଞାନ କଥା ଶୁନି ଶୁନିକରି ସେଇ ଶୁକ ପକ୍ଷୀ ଜୀବଦାନ ପାଇ ଯାଇକରି ହୁଁ ହୁଁ କରି ହୁଙ୍କା ଦେଇଛି ଗଛ ଉପରେ।
ହଁ।
ହଏ।
ଶିବ ଆରେ ବୋଲସନ୍, ମୋର ତ ପାର୍ବତୀ ତଲେ ରହିଲେ, ହେଲେ ଗଛ ଉପରେ କାଣା ହୁଁ ହୁଁ କରି ହୁଙ୍କା ଦେଉଛେ ବୋଲସନ୍। ଯେତେବେଲକେ ଗଛ ଉପରକେ ଦେଖି ଦେଖସନ୍, ଶୁକ ପକ୍ଷୀ ହୁଙ୍କାର ଦେଉଛେ।
ହଏ।
ଶିବ ଖୋ ବୋଲସନ୍, ମୋର ବ୍ରହ୍ମଜ୍ଞାନ କଥା ଅଧା ଶୁକ ପକ୍ଷୀ ନେଇଗଲା ବୋଲସନ୍। ସେନୁ ଯେତେବେଲେ ମାରବାର ଲାଗି ତ୍ରିଶୂଳ ଧରି କରି ସେ ଶୁକ ପକ୍ଷୀକେ ନ ଦେଇଛନ୍, ଇ ଜାଗାରେ ଶୁକ ପକ୍ଷୀଟା ଉଡ଼ି ଯାଇଛନ୍।
ହଏ।
ନନି, ଆର ଶୁକ ନେଲେ ଅଧେ ଜ୍ଞାନ ସାର, ଆର ଶୁକ ନେଲେ ଅଧେ ଜ୍ଞାନ ସାର ହେ। ସୁଜ୍ଞାନ ରାମର କଥା ହେତୁ କର। ନନିଲା, ଇ ଜାଗାରେ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଛେ।
ହଏଲ।
ନନି, ଦୁଇ ଭାଗ ହେଇଗଲା ବୋଲି 12 ସ୍କନ୍ଧ ଭାଗବତରେ ରାଧା ନା ନାଇଁ ରହେଲା।
ଓ।
ନନିଲା, ଯେ ଯେନ୍ଟା ପାର୍ବତୀ ଶୁଣିଥିଲେ ସେଟା ହେଲା ଭାଗବତ, ଯେନ୍ଟା ଶୁକ ପକ୍ଷୀ ଶୁଣିଥିଲେ ସେଟା ହେଲା ହରିବଂଶ।
ହଁ।
ଆଗୋ ଅଧେ ହେଲା ଭାଗବତ, ଅଧେ ହରିବଂଶ ଗ୍ରନ୍ଥ। ହରିବଂଶ ଅଚ୍ୟୁତା କବୀର, ହରିବଂଶ ଅଚ୍ୟୁତା କବୀର ହେ। ସୁଜ୍ଞାନ ରାମର କଥା ହେତୁ କର। ନନିଲା, ଯେତେବେଲେ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଛେ, ଆଗୋ 12 ସ୍କନ୍ଧ ଭାଗବତ, ନନି ମୋର ରାଧିକା ନାମ ନାହିଁ ତ।
ହଁ। ହଁ।
ମା, ମୋ ନନୀ ବୋଲିଥିଲେ କେନ୍ ପୁରାଣ ଥି ଅଛେ ଯେ ପୁରାଣର ନା କହେବ ବୋଲିଥିଲେ। ନନିଲ, ଆର ଲେଖା ଅଛି ସେ ଭାଗବତର, ଆରେ ଲେଖା ଅଛି ସେ ଭାଗବତର ହେ।
ହଁ।
ସୁଜ୍ଞାନ ରାମର କଥା ହେତୁ କର।
ଦୁସରା ଟାଇମ ହଉଛେ ଦୁସରା। ମା, ଆମେ ଯିମୁ ନ। ହଏ ଗୋ।
ଭଗବାନଙ୍କର ଭଞ୍ଜା ଯିଏକି ଅଭିମନ୍ୟୁ, ସେ ଅଧା ବୟସେ କାହିଁକି ମଲା ହେଉଛନ୍ତି?
ନନିଲା। ଏମା ବାରି ବାଇଗଣ ଗୁଲି ମା ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ରାଧା ବାଡ଼ି ଆମେ ଯାଉଛୁ ଚାଲି, ମୋର ନାନୀ ମାନେ, ମୋର ମା ମାନେ, ମୋର ବୁହେନ ମାନେ। ସତେ ବାରେ ଦେବ ହୁଲାହୁଲି ଯାଉଛୁ ଚାଲି। ଜୁଏ ବେଟିଆର କଲା ନାନୀ ମାନେ, ମୋର କରଞ୍ଜ ପତର କଲା ଗୋ, ଜୁଏ ବେଟିଆର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ମୋର ନାନୀ ମାନେ, ମୋର ମା ମାନେ, ମୋର ଦାଦା ମାନେ। ସତେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା।